ଏଥର ସମ୍ଭାଳ ଲାଇଫ୍।
ଜୀବନଯାପନ କରିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୋଷାକ, ଖାଦ୍ୟ ଓ ଘରର ଆବଶ୍ୟକତା ହୋଇଥାଏ। କିନ୍ତୁ ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଜୀବନଯାପନ ପାଇଁ ବିଜୁଳି ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। କେନ୍ଦ୍ରୀୟ ବିଦ୍ୟୁତ୍ ଯୋଗାଣ ସଂସ୍ଥା ସେସୁ 1999 ମସିହାଠାରୁ 2020 ମସିହା ମେ ମାସ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟକ୍ରମ ସଫଳତାର ସହ ତୁଲାଉଥିଲେ। ବର୍ତ୍ତମାନ ଟାଟା ପାୱାରର ଦକ୍ଷିଣ ଓଡ଼ିଶା ଦାୟିତ୍ୱ ତୁଲାଉଥିବା ଟିପିଏସ୍ଓଡିଏଲ୍ ସଂସ୍ଥାର କେଳେଙ୍କାରୀ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଟାଟା ପାୱାର କମ୍ପାନୀ 2020 ମସିହା ଜୁନ୍ ମାସ 1 ତାରିଖ ଠାରୁ ଓଡ଼ିଶା ସରକାରଙ୍କ ସହ ଜଏଣ୍ଟ ଭେଞ୍ଚର ତଥା ସଂଯୁକ୍ତ ଉଦ୍ୟମରେ ଓଡ଼ିଶାରେ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଓଡ଼ିଶା ସରକାରଙ୍କ ସହ ଟାଟା ପାୱାର କମ୍ପାନୀର ଚୁକ୍ତି ଅନୁଯାୟୀ ଟାଟା ପାୱାର ଏହି କାର୍ଯ୍ୟ ତୁଲାଇବା ନିମନ୍ତେ ଚୁକ୍ତିବଦ୍ଧ। କିନ୍ତୁ ଟାଟା ପାୱାର କମ୍ପାନୀ ଉକ୍ତ କାର୍ଯ୍ୟ ନିଜେ ନ କରି କିଛି ଏଜେନ୍ସିମାନଙ୍କ ସହ ଚୁକ୍ତିଭିତ୍ତିକ ଭାବେ କରାଉଥିବା ସୂଚନା ମିଳିଛି। ପ୍ରଥମେ ଏହି ଥ୍ରୀ ଫେଜ୍ ରିଡିଂ କାର୍ଯ୍ୟକୁ ଭାନମାରିଆ ଇନଫ୍ରା ନାମକ ପ୍ରାଇଭେଟ କମ୍ପାନୀ ରାୟଗଡ଼ା ଓ ଜୟପୁର ସର୍କିଲରେ ତୁଲାଉଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ଇନଭେଣ୍ଟିଭ ନାମକ ପ୍ରାଇଭେଟ କମ୍ପାନୀ ଏହି କାର୍ଯ୍ୟ ତୁଲାଉଅଛି। ଓଡ଼ିଶା ସରକାରଙ୍କ ସହ ଚୁକ୍ତି ଅନୁଯାୟୀ ଟାଟା ପାୱାର ପୂର୍ବରୁ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବେଦଖଲ ନ କରି ସେମାନଙ୍କ ସହ ସହଭାଗିତାରେ ହିତାଧିକାରୀମାନଙ୍କୁ ବିଦ୍ୟୁତ୍ ଯୋଗାଣ କରିବା ନିମନ୍ତେ ସ୍ଥିର କରାଯାଇଥିଲା। ଏଣୁ ଗତ ଦିନରେ ଓଡ଼ିଶାର ମାନ୍ୟବର ଏନର୍ଜି ମିନିଷ୍ଟର ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଆଲୋଚନା ବେଳେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ସଭାପତି ଶ୍ରୀ ସୁଭାଷ ସିଂ କହିଥିଲେ, ରେଗୁଲାର ଏମ୍ପ୍ଲୟର, ଆଉଟସୋର୍ସିଂ କିମ୍ବା ଅସ୍ଥାୟୀ ଠିକା କର୍ମଚାରୀ ଯେଉଁମାନେ ଏଜେନ୍ସି ଦ୍ୱାରା ନିୟୋଜିତ, ସମସ୍ତଙ୍କୁ କାର୍ଯ୍ୟରୁ ବାହାର କରିପାରିବେ ନାହିଁ। ସେମାନେ ସମସ୍ତେ କାର୍ଯ୍ୟ କରିବେ ଏବଂ ଟାଟା ପାୱାର ବିଭିନ୍ନ ସେକ୍ଟରରେ 25,000 ନିଯୁକ୍ତି ଦେବା ସହ ନିୟୋଜିତ କର୍ମଚାରୀଙ୍କୁ ଠିକ୍ ସମୟରେ ସେମାନଙ୍କ ପ୍ରାପ୍ୟ ବେତନ ଯୋଗାଇ ଦେବା ଏବଂ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା। ପରନ୍ତୁ ଟାଟା କମ୍ପାନୀ ଦ୍ୱାରା ନିୟୋଜିତ ଏଜେନ୍ସି ସମ୍ପୃକ୍ତ ଭାବେ ଏହାକୁ ଏଡ଼ାଇ ଦେଇ ନିଜର ମନମୁଖୀ କାର୍ଯ୍ୟ ତୁଲାଇବା ହେତୁ କର୍ମକ୍ଷେତ୍ରରେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଟାଟା ପାୱାର ଦ୍ୱାରା ନିୟୋଜିତ ଏଜେନ୍ସି ଇନଭେଣ୍ଟିଭ 10 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମଦାନ କରିଥିବା କର୍ମଚାରୀମାନଙ୍କୁ କୌଣସି କାରଣ ନ ଦର୍ଶାଇ ଛଟେଇ କରିଥିବା ଅଭିଯୋଗ ଆସିଛି।
ମୋ ନାଁ ହେଉଛି କେ ଶ୍ରୀନିବାସ। ଆମର ହେଉଛି ଖଞ୍ଜାଦ ଆର୍ଟିଷ୍ଟ, ପାରଳାଖେମୁଣ୍ଡି। ମୋର ଅସୁବିଧା ହେଉଛି, ମୁଁ ଫାଷ୍ଟ 10 ବର୍ଷ ହେଲା ସାଉଥ୍ କୋରିଆ ସିଙ୍ଗଲ ଫେଜ୍ରେ କାମ କରୁଥିଲି। କିନ୍ତୁ 2021 ମସିହାରେ ଭବରିଆ କମ୍ପାନୀ ବୋଲି ଥ୍ରୀ ଫେଜ୍ ଲାଇନ୍ ଆସିଥିଲା। ତାହେଲେ ମୁଁ ଜୁନ୍ ମାସରେ ଜଏନ୍ ହେଇ ଡିସେମ୍ବର ମାସ ଯାଏ କାମ କରୁଥିଲି। ବର୍ତ୍ତମାନ ଅସୁବିଧା କ'ଣ ହେଲା ଯେ ଆମେ 26 ତାରିଖରୁ 1 ତାରିଖ ଭିତରେ କାମ ଷ୍ଟାର୍ଟ କରିବାର ଥିଲା, କିନ୍ତୁ 24ରୁ 2 ତାରିଖ ପର୍ଯ୍ୟନ୍ତ ଆମକୁ କିଛି ଜଣାପଡ଼ିଲା। ତାପରେ ଆମକୁ ଜଣାପଡ଼ିଲା ଯେ ନୂଆ ପିଲାକୁ ରଖିକିନା ପୁରୁଣା ପିଲାକୁ କାଢ଼ି ଦେଉଛନ୍ତି। ସେଇଟା ହେଉଛି ସଂଗ୍ରାମ ମହାନ୍ତି କି ନୂଆ ଇନଚାର୍ଜ ଆସି ସେ ପିଲାଟା କରୁଥିଲା ଜଣାପଡ଼ିଥିଲା। ଅସୁବିଧା କ'ଣ ବୋଲେ, ନୂଆ ପିଲାକୁ ଜଏନ୍ କରିବା ପାଇଁ ତାଙ୍କେ ମିନିମମ୍ 1,20,000 ଟଙ୍କା ମାଗୁଛନ୍ତି। ଆମକୁ ଆକ୍ଚୁଆଲି ଗୋଟେ ଫୋନ୍ କରି ଡାକିଥିଲା, କିନ୍ତୁ ଆମେ ଗଲାକୁ ଆମକୁ କହିଲା ଯେ ଫାଷ୍ଟ ନୂଆ ପିଲାକୁ ପ୍ରିଫରେନ୍ସ ଦେଉଛୁ, ତାଙ୍କେ 1,20,000 ଦେଉଛନ୍ତି, ତୁମେ ପଇସା କାରବାର ଦେଇପାରିବ ବୋଲି କହିଲେ। ତାଙ୍କୁ ଆମେ କାଢ଼ିନା ତୁମକୁ ଜଏନ୍ କରିବ ବୋଲି। କିନ୍ତୁ ଆମେ କିଛି ନ କହୁନା, ଆମ ପଇସା ନାହିଁ ବୋଲି ପଳେଇ ଆସିଲୁ।
କେଉଁ କମ୍ପାନୀ?
ଇନଭେଟିଭ୍ କମ୍ପାନୀ, ଯେଉଁ ନୂଆରେ ଟେଣ୍ଡର ନେଇଛି ଏବେ ୱାନ୍ ଇୟର୍ ପାଇଁ।
ଏଠି ତାର ମ୍ୟାନେଜମେଣ୍ଟ କିଏ କରୁଛି?
ଏଠି ହେଉଛି ସଂଗ୍ରାମ ମହାରଣା, ସାଇଲାସ ସିଂ।
ହଁ, ହେଲେ ତମକୁ କେଉଁ ଗ୍ରାଉଣ୍ଡରେ ସେମାନେ ବାହାର କଲେ?
ମୋର ତାଙ୍କୁ ପଚାରିଲାକୁ ତୋର ଆଉ ବ୍ୟାଡ୍ ପରଫର୍ମାନ୍ସ ଅଛି, ସେଥିଲାଗି ତୋତେ କଢ଼ା ହେଇକିନା ନୂଆ ପିଲା ଗାରବନ ସେକ୍ସନ୍ ଜଏନ୍ କରୁ କହିଲେ। ମୁଁ ପଚାରିଲାକୁ ସଂଗ୍ରାମ ମହାରଣା କହିଲା, ତୋ ବ୍ୟାଡ୍ ପରଫର୍ମାନ୍ସ, ତୋର ରିଡ଼ିଂ ଯାକ ପୁରା ଭୁଲ ଅଛି ବୋଲି କହିଲା। ମୁଁ ପଚାରିଲି, ପଚାରିଲାକୁ ମୁଁ କହିଲି ଅଫିସ୍ ପାଖକୁ ଆସ, ଆମେ ଆସି ମିଶିବାକୁ କହିଲାକୁ ଆଉ ମିଶିଲାନି, ମୋତେ ଫୋନ୍ କାଟିଦେଲା। ତାପରେ ଆଉ ଥରେ ମୁଁ ଶୈଳା ସିଂ ଫୋନ୍ କଲାକୁ ସେ କହିଲା, ତୋର ବହୁତ ବ୍ୟାଡ୍ ପରଫର୍ମାନ୍ସ ଅଛି, ତୁ ଉପର ବାଲା ଫୋନ୍ କରି ପଚାରେ ବୋଲି କାଟିଦେଲା ସେତିକି ଆଗ।
ମୋ ନାଁ ହରିହର ଶତପଥୀ, ଗୁଣପୁର ନିବାସୀ। ସର୍କିଲ୍ ଇନଚାର୍ଜ ଥିଲି ସାଉଥ୍ ୟୁଟିଲିଟି ଯେତେବେଳେ ଥିଲା। ସିଙ୍ଗଲ୍ ଫେସ୍ରେ ମୁଁ ଦୀର୍ଘ 15 ବର୍ଷ କାମ କରିଛି। ସେଥିରେ ବି ସର୍କିଲ୍ ଇନଚାର୍ଜ ଥିଲି। ବର୍ତ୍ତମାନ ଜୁଲାଇ 2021ରେ ଭାନୱରିଆ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ନାମକ ଗୋଟେ କମ୍ପାନୀ ଥ୍ରୀ ଫେଜ୍ ଟେଣ୍ଡର ଆଣିଥିଲା। ସେଥିରେ ମୁଁ ସର୍କିଲ୍ ଇନଚାର୍ଜ ଥିଲି। ରାୟଗଡ଼ା, ଗୁଣପୁର ଆଉ ପାରଳାଖେମୁଣ୍ଡି ତିନିଟା ଡିଭିଜନ ନିଜ ଦାୟିତ୍ୱରେ ମୁଁ ଥିଲି।
ଏବେ କ'ଣ କ'ଣ ହେଇଛି?
ବର୍ତ୍ତମାନ ମୁଁ କାର୍ଯ୍ୟରୁ ଛଟେଇ ହେଇଛି।
କାରଣ କ'ଣ?
କାରଣ ହେଉଛି, ବର୍ତ୍ତମାନ ଯେଉଁ କମ୍ପାନୀ ଆସିଛି, ଇନଭେଣ୍ଟିଭ୍ ନାମକ କମ୍ପାନୀ ଆସିଛି, ସେଥିରେ ଯିଏ ବର୍ତ୍ତମାନ ପ୍ରୋଜେକ୍ଟ ଇନଚାର୍ଜ ଅଛନ୍ତି ଆମର ସଂଗ୍ରାମ ମହାରଣା, ସେ ବର୍ତ୍ତମାନ କମ୍ପାନୀ ସହିତ ଟାଇଅପ୍, ମାନେ କମ୍ପାନୀ ଯେଉଁ ନୀତି ଅବଲମ୍ବନ କରୁଛି। ସେ ବର୍ତ୍ତମାନ କମ୍ପାନୀ କହୁଛି ଯେ 5 ବର୍ଷ ପାଇଁ ବୋଲି ସେ ଏଗ୍ରିମେଣ୍ଟ ପାଇଛି। 5 ବର୍ଷ ଯେହେତୁ ସେ ମନମୁଖୀ କାର୍ଯ୍ୟ କରିବ, ଯେତିକି ପୁରୁଣା ପିଲା ଅଛନ୍ତି ସେମାନଙ୍କୁ ସେ କହୁଛି ଯେ ମୋତେ 1,20,000 କିମ୍ବା 1,50,000 ଦେବ, ମାର୍କେଟ ରେଟ୍ ବର୍ତ୍ତମାନ, ଯଦି ଦେବ ତାହେଲେ ମୁଁ ତୁମମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବି, ନଚେତ୍ ମୁଁ ନୂଆ ପିଲାଙ୍କୁ ନେଇକି କାର୍ଯ୍ୟ କରିବି, ଯେଉଁମାନେ ମୋତେ ନୂଆ ପିଲା ଲକ୍ଷେ, ଲକ୍ଷେ 1,20,000, 1,50,000 ଟଙ୍କା ବର୍ତ୍ତମାନ ମୋତେ ଦେଉଛନ୍ତି।
ତ ସେଇ ହିସାବରେ ସେ ଲକ୍ଷେ 20, ଲକ୍ଷେ 50 ହଜାର ଟଙ୍କା ଦେଇ ନୂଆ ପିଲାଙ୍କୁ ନେଇ କାମ କରୁଛି। ତେଣୁକରି ବହୁତ ପୁରୁଣା ପିଲା ଯେଉଁମାନେ ଦୀର୍ଘ 15 ବର୍ଷ କାଳ କାମ କଲେ, କରୋନା ସମୟରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ବି କାମ କରିଥିଲେ, ବର୍ତ୍ତମାନ ଇନଭେଟିଭ୍ କମ୍ପାନୀ ଆସିଲା ପରେ ଏ ଯେଉଁ ପଟ୍ଟମାରଣା ନୀତି ଅବଲମ୍ବନ କରିଛନ୍ତି, ବହୁତ ଗରିବ ପିଲା ଏଥିରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ଅସୁବିଧା ଏହା ଅଛି।
15 ବର୍ଷର କାମରେ ଏଠିକାର ଅଫିସରଙ୍କ ସହ ମିଶି ତୃଣମୂଳ ସ୍ତରରେ କିଛି କରିଛନ୍ତି?
ହଁ, ବର୍ତ୍ତମାନ ଯାହା ଡିଭିଜନ ଲେଭେଲରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍, ବର୍ତ୍ତମାନ ଆମେ କହିବା ଗୁଣପୁର ଏକ୍ଜିକ୍ୟୁଟିଭ୍ ଯିଏ ପ୍ରଦୀପ କୁମାର ରୟ ଅଛନ୍ତି, ସିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ସେମାନଙ୍କୁ ବୁଝିଲା ପରେ ସେମାନେ ତ ସେମାନେ କହୁଛନ୍ତି ଗୋଟେ ଜିନିଷ ଯେ କମ୍ପାନୀ 5 ବର୍ଷ ପାଇଁ ଆସିଛି ଏଗ୍ରିମେଣ୍ଟ କରିକି, ଆଉ ଟାଟା ବର୍ତ୍ତମାନ ଏମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି। ଟାଟା ଗୋଟେ ଜିନିଷ କହୁଛି ଆମମାନଙ୍କୁ, ଏ ଜିନିଷରେ ଆମେ କହିଲେ ବି କିଛି ଯଦି କରିବୁ ତାହେଲେ ଟାଟା ଗୋଟେ ଜିନିଷ କହୁଛି ଯେ ଆପଣମାନେ ଏଜେନ୍ସିକୁ ସପୋର୍ଟ କରନ୍ତୁ, ଏଜେନ୍ସିକି ସପୋର୍ଟ ନ କଲେ ଆମେ ଏଠି ବେପାର ବୃଦ୍ଧି କରିପାରିବା ନାହିଁ। ତେଣୁକରି ଆପଣ ଏଜେନ୍ସିକି ସପୋର୍ଟ କରିବା ବାଧ୍ୟ। ଆଉ ଇନସିଡେଣ୍ଟ ତ ଘଟିବ ଫିଲ୍ଡରେ, ବିନା ଇନସିଡେଣ୍ଟରେ ତ କାମ ହେବନି। ଇନସିଡେଣ୍ଟ ଘଟୁ, କିନ୍ତୁ ଆପଣ ଏଜେନ୍ସିକି ସପୋର୍ଟ କରନ୍ତୁ, ୱିଥାଉଟ୍ ଏଜେନ୍ସି ସପୋର୍ଟରେ କିଛି ହେଇପାରିବ ନାହିଁ। ତେଣୁକରି ମୁଁ ତ ଯାହା ଭାବୁଛି, ଏଥିରେ ଆମ ଏକ୍ଜୁନର ବି ଯିଏ ପ୍ରଦୀପ କୁମାର ରୟ ଗୁଣପୁର ଡିଭିଜନ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ ବି ଲିପ୍ତ ଅଛନ୍ତି ଏଥିରେ, ଯାହାକି ଏଜେନ୍ସି ଆଉ ମାନେ ଯାହା ଆମର ଇନଭେଟିଭ୍ କମ୍ପାନୀ ଆମର ସଂଗ୍ରାମ ମହାରଣା ଆଉ ଆମର ରଜନୀକାନ୍ତ ସାର୍ ଅଛନ୍ତି, ତ ସେମାନଙ୍କ ସହିତ ମାନେ ୱିଥ୍ ଟାଟା ସହିତ ହେଇ ଲିପ୍ତ ରହି ଆମ ପ୍ରଦୀପ ସାର୍ ଲିପ୍ତ ରହି ଏସବୁ କାର୍ଯ୍ୟ କରୁଛନ୍ତି। ହଁ, ସେମ୍ ଟୁ ସେମ୍ ଆମର ଗଜପତିରେ ବି ଅଛନ୍ତି ଆମର ଗଙ୍ଗା ଗୌରୀ ପଟ୍ଟନାୟକ ସାର୍ ଏକ୍ଜିକ୍ୟୁଟିଭ୍। ସେ ବି ଯେତିକି ଏକ୍ଜିକ୍ୟୁଟିଭ୍ କହିବେ ମୋ ଅଣ୍ଡରରେ ଯାଉଥିଲୁ କୁହନ୍ତୁ, ପାରଳାଖେମୁଣ୍ଡି କୁହନ୍ତୁ, ଏଥିର ମୁଖ୍ୟ ଭୂମିକା ଅବଲମ୍ବନ କରୁଛନ୍ତି ଏକ୍ଜିକ୍ୟୁଟିଭ୍, ମାନେ କମ୍ପାନୀ ସହିତ ଆଟାଚ୍ ହେଇକି ଏ ମାନେ ବହିସ୍ ପିଲାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିକି ନୂଆ ପିଲାଙ୍କୁ ସେ ଜାଗାରେ ଆପଏଣ୍ଟମେଣ୍ଟ ଦେଇକିରି ଏମାନେ କିଛି ମାନେ ଟଙ୍କା ଲାଳସାରେ ମାନେ ଗୋଟେ ପିଲା ପିଛା ଲକ୍ଷେ 20, ଲକ୍ଷେ 50 ହଜାର ନେଇକିରି ଏମାନେ ନିୟୋଜିତ କରୁଛନ୍ତି। ଏଥିରେ ଏମାନେ ବି ଏକ୍ଜିକ୍ୟୁଟିଭ୍ ଗୁଡ଼ାକ ଯେତିକି ଇଞ୍ଜିନିୟର ଅଛନ୍ତି, ମୋ ସର୍କଲରେ ଇଞ୍ଜିନିୟର ଗୁଡ଼ାକ ଥିଲେ, ଏମାନେ ବି ଲିପ୍ତ ଅଛନ୍ତି।
କଥା
ସେଇଟା ତ 100% ସତ କଥା। ଯାହା କମ୍ପାନୀ ବର୍ତ୍ତମାନ ଆସୁଥିଲେ, ଯାହା କିଛି ପ୍ରତିଶ୍ରୁତି ଦେଉଥିଲେ ଯେ ଆମେ ଏଇ ଜିନିଷ କରିବୁ, ଆମ ଆପଣମାନଙ୍କୁ ଏଇ ସୁବିଧା ଦେବୁ, ବର୍ତ୍ତମାନ ଦୁଃଖଦାୟକ ଜିନିଷ ଯେ ସେମାନଙ୍କୁ ୱିଥାଉଟ୍ ସେଫ୍ଟି ଗୁଡ଼୍ରେ, ମାନେ ଯେତେବେଳେ ମୁଁ ସର୍କଲ ଇନଚାର୍ଜ ଥିଲି ସେତେବେଳେ ମୁଁ ଜାଣିଛି, ବର୍ତ୍ତମାନ ଯେଉଁ କମ୍ପାନୀ ଆସିଛି ୱିଥାଉଟ୍ ସେଫ୍ଟି ଗୁଡ଼୍ରେ ସେମାନଙ୍କୁ କାମ କରିବା ପାଇଁ ବାଧ୍ୟ କରୁଛି। ଯଦି କୌଣସି ଏଇଟା ହେଉଛି ଥ୍ରୀ ଫେଜ୍ ଲାଇନ୍ରେ 440 ଭୋଲ୍ଟ ରହେ, ପିଲା ଯାଇକି ଯଦି ସେ ଜାଗାରେ ଯଦି କିଛି ଇନସିଡେଣ୍ଟ ଘଟିଲା, ତାର ଉତ୍ତରଦାୟୀ କିଏ ରହିବେ? ଏଥିରେ ସନ୍ଦେହ ନାହିଁ। ଏଥିରେ ସେମାନଙ୍କର ମଧୁ ମାନେ ଏଥିରେ ସମସ୍ତେ ଲିପ୍ତ ଅଛନ୍ତି। ଏମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ବର୍ତ୍ତମାନ, ଯଦ୍ୱାରା କି ଏମାନେ ପାଟି ବନ୍ଦ କରୁଛନ୍ତି, ଯଦି ପଇସା ଲାଳସାରେ ଏମାନେ ପାଟି ବନ୍ଦ କରୁଛନ୍ତି। ଯଦି କୌଣସି ପିଲା ଅସୁବିଧାର ଆକ୍ରୋଶ ହୁଏ, ତାହେଲେ ତାର ରେସ୍ପନ୍ସିବିଲିଟି କିଏ ନେବ? ଗୋଟେ ଏକ୍ଜୁନର ଏମାନଙ୍କର ରେସ୍ପନ୍ସିବିଲିଟି, ଏକ୍ଜୁନର ଦେଖିବା କଥା ଯେ ସେମାନେ ସେଫ୍ଟି ଥ୍ରୋରେ କାମ କରୁଛନ୍ତି ନା ୱିଥାଉଟ୍ ସେଫ୍ଟିରେ କାମ କରୁଛନ୍ତି। ଏଜେନ୍ସିକୁ ନେଇକି ସେମାନେ ସେ ଜିନିଷ ଦେଖିବା କଥା। ଏହା ସେମାନଙ୍କ ଭିତରେ ଯେହେତୁ ମଧୁଚନ୍ଦ୍ରିକା ଅଛି, ଏଇସବୁ ଜିନିଷ ସେମାନେ ଗୋଷ୍ଠୀ ଆକ୍ରୋଶ କରୁନାହାନ୍ତି। ଯଦି ଟାଟା କର୍ତ୍ତୃପକ୍ଷ ଥ୍ରୋ ପେଟି କଣ୍ଟ୍ରାକ୍ଟର ଥ୍ରୋ ମାଧ୍ୟମରେ ଯଦି ଏମାନେ ନ ସୁଧୁରନ୍ତି, ଯଦି ଏ ଛଟେଇ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ, ରାଜରାସ୍ତା କଲୁ।
ଟାଟା ପାୱାର ଦ୍ୱାରା କାର୍ଯ୍ୟାଦେଶ ପାଇଥିବା ନୂତନ ଏଜେନ୍ସି ଇନଭେଣ୍ଟିଭ ପୁରୁଣା କର୍ମଚାରୀମାନଙ୍କୁ ବାହାର କରିଦେଇ ନୂତନ କର୍ମଚାରୀମାନଙ୍କ ଠାରୁ ହାତଗୁଞ୍ଜା ନେଇ ସେମାନଙ୍କୁ କାମରେ ନିୟୋଜିତ କରିଥିବା ଅଭିଯୋଗର ଚର୍ଚ୍ଚା ଜୋର ଧରିଛି। କରୋନା ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଛଟେଇ କରି ଟଙ୍କା ଆଶାରେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପଦକ୍ଷେପକୁ ନେଇ ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିବା ଆବଶ୍ୟକ ନାହିଁ, ଏଜେନ୍ସିକୁ ସାହାଯ୍ୟ କରି ସେମାନଙ୍କ ସହଭାଗିତାରେ କାର୍ଯ୍ୟ କରିବା ନେଇ ଟାଟା କମ୍ପାନୀର କର୍ପୋରେଟର କାର୍ଯ୍ୟାଳୟ ପକ୍ଷରୁ ବିଦ୍ୟୁତ ବିଭାଗର ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଏସବୁ ଅଭିଯୋଗ ଉପରେ ଏକ ଦୃଢ଼ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।
ଏଥର ସମ୍ଭାଳ ଲାଇଭ୍।